ଯାଜପୁର ବିଞ୍ଝାରପୁରରେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିବା ଘଟଣାରେ ବନ୍ଧା ହେଲେ ଦୁଇ ଅଭିଯୁକ୍ତ ଦୀପ୍ତିରଞ୍ଜନ ପାଣିଗ୍ରାହୀ ଓ ପୁଟୁଳି ସେଠୀ। ହେଲେ ଏବେ ବି ମୁଖ୍ୟ କାର୍ପଟଦାର ଅର୍ଥାତ୍ ସରପଞ୍ଚଙ୍କ ସ୍ୱାମୀ ରଜା ଭଳି ବୁଲୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଆମେ କହୁଛୁ ସୂଚନା ଅଧିକାର କର୍ମୀ ଆରଟିଆଇ ରିପୋର୍ଟ ମାଗିବା ପରେ ତାଙ୍କ ସ୍ତ୍ରୀକୁ ମାଡ଼ ହୋଇଥିବା ଘଟଣା ବିଷୟରେ। ଏସ୍ଡିପିଓ ସତ୍ୟବ୍ରତ ଲେଙ୍କାଙ୍କ ଉପସ୍ଥିତିରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ସତ, ହେଲେ ଏଠି ପ୍ରଶ୍ନ ଉଠୁଛି, କେବେ ଗିରଫ ହେବେ ମୁଖ୍ୟ କାର୍ପଟଦାର ସରପଞ୍ଚଙ୍କ ସ୍ୱାମୀ? ସରପଞ୍ଚଙ୍କ ସ୍ୱାମୀ ବୋଲି ଗିରଫ କରିବାକୁ ଡରୁଛି କି ପୋଲିସ?
ସିଏ ମୋ ସ୍ୱାମୀକୁ ହିଁ ମାରିବାକୁ ଆସିଥିଲେ। ତ ମୋ ସ୍ୱାମୀକି ମୁଁ ନିଜେ ସୁରକ୍ଷା ଦେଇକି, ତ ମୁଁ ନିଜେ ମତେ ମୋ ସ୍ୱାମୀକି ଯେମିତି ନ ପାଇଲେ, ତ ତାପରେ ସେ ମତେ ହିଁ ତ ଟେକି ନେଇ ଯାଉଥିଲେ। ତ ମୁଁ ନିଜେ ନିଜକୁ ବଞ୍ଚେଇବା ପାଇଁ ତ ସେ ମତେ ଟେକିକି ମୋ ଲୁଗା ଫୁଗା ସବୁ ଟଣା ଟଣି କରିଥିଲେ।
ରହସୋଇ ପଞ୍ଚାୟତର ସୂଚନା ଅଧିକାର କର୍ମୀ ଅଶୋକ ପତି ବିଭିନ୍ନ ଦୁର୍ନୀତି ନେଇ ଆରଟିଆଇ ରିପୋର୍ଟ ମାଗିବା ଯୋଗୁଁ ପ୍ରଶାସନିକ ଅଧିକାରୀ ତଦନ୍ତ କରି ପଞ୍ଚାୟତ ସ୍ତରରେ କିଛି କାମକୁ ବନ୍ଦ କରିଦେଇଥିଲେ। ତେଣୁ ଆକ୍ରୋଶମୂଳକ ଭାବେ ଅଶୋକ ପତିଙ୍କୁ ମାଡ଼ ମାରିବା ସହ ତାଙ୍କ ସ୍ତ୍ରୀ ଲଳିତା ପତିଙ୍କୁ ଘରୁ ଉଠାଇ ନେଇ ରାସ୍ତା ଉପରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଦଶରଥପୁର ପୋଲିସ ପହଞ୍ଚି ଅଶୋକ ପତି ଏବଂ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିଥିଲା। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।